ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୋର ପଖାଳ ପାଖରୁ ଆରମ୍ଭ କରୁଛି। ପଖାଳ ସହିତ ମୁଁ ଶାଗ ଭଜା, କୁନ୍ଦୁରି ଭଜା, ଆଳୁ ଚକୁଡ଼ା, ତା ସହିତ ଆମ୍ବ, ପିଆଜ, କଞ୍ଚା ଲଙ୍କା ଲଗାଇ ପଖାଳ ଖାଉଛି। ମୁଁ ଏକା ପଖାଳ ଖାଉନି, ମୋ ସହିତ ମୋ ଗେଲି ଝିଅ ଲାଡୁଲୁ ବସିଛି ପଖାଳ ଖାଇବା ପାଇଁ। ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇଁ ମାଇଁ। ଦିନେ କାଳେ ପଖାଳ ଖାଇନି, ଆଜି ଆସିକି ମୋ ସହିତ କ'ଣ କେଣେ ଇଚ୍ଛା ହେଇଛି, ଆସି ପଖାଳ ଖାଇବା ପାଇଁ ବସିଯାଇଛି। ଆଉ ତରକାରୀ ପତ୍ର ତ କିଛି ଖାଉନି, ଖାଲି ଭାତ ଗୁଡ଼ାକୁ ଚୋବେଇ ଚାଲିଛି। ଖିଆପିଆ ସରିଲା ପରେ ଛାତ ଉପରକୁ ପଳେଇ ଆସିଥିଲି ଶୁଖୁଆ ଶୁଖେଇବା ପାଇଁ, କାହିଁକିନା ଯେଉଁ ମାସେ ପାଖାପାଖି ବର୍ଷା ହେଉଛି, ଶୁଖୁଆ ଗୁଡ଼ାକ ଡବାରେ ରହିକି ନରିମିଗଲାଣି। ଭାବିଛି ଆଉ ତାକୁ ସବୁ ଶୁଖେଇଦେବି। ଶୁଖୁଆ ଶୁଖେଇକି ଗଲା ପରେ କିଛି ସମୟ ପରେ ପୁଣି ବର୍ଷା ହେଲା, ଶୁଖୁଆକୁ ସବୁ ତୋଳା ତୋଳି କରି ନେଇଗଲି। ଆଜି ଖରାବେଳ ଖାଇବାରେ ମୁଁ କରିଥିଲି ସୁଜୁନା ଶାଗର ଡାଲମା। ଖିଆପିଆ ସରିଲା ପରେ ବର୍ଷା ପାଣି ଯେଉଁ କୁଣ୍ଡରେ ଜମିକି ରହିଥିଲା, ଲାଡୁଲୁକୁ ତା ବାବା ଗୋଟେ ଡଙ୍ଗା ବନେଇଦେଲେ। ସିଏ ଏଠି ଡଙ୍ଗା ବସାଉଛି ଆଉ ଖୁସିରେ କେମିତି ତାଳି ମାରୁଛି। ସନ୍ଧ୍ୟାବେଳେ ମୋତେ ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଇଥିବାରୁ ମୁଁ ବନେଇଦେଲି ଚାଟ୍, ଆଉ ମୁଁ ମୋ ଚାଟ୍କୁ ଏନ୍ଜୟ କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।